ଦୀର୍ଘ 3 ମାସର ବ୍ୟବଧାନ ପରେ ଆଜି ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ମା ବିରଜାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ଗାଇଡଲାଇନ ମାନି ଉଭୟ ସେବାୟତ ଓ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କ ବେଢ଼ା ପରିକ୍ରମା ନ କରି କେବଳ ମାଙ୍କୁ ଦର୍ଶନ କରୁଛନ୍ତି। ସୁରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ରହିଛି ଆଜିର ସେଠାକାର ପରିବେଶ ଦୃଶ୍ୟ କହିବା, କାରଣ ଏତେ ଦିନର ବ୍ୟବଧାନ ପରେ ଆଜି ମନ୍ଦିର ଖୋଲିଛି, ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିର। ସୁରେନ୍ଦ୍ର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଆପଣ କ'ଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେହେତୁ 3 ମାସର ବ୍ୟବଧାନ ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିର ଖୋଲାଯାଇଛି ଆଉ ଏବଂ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପୁରା ଭିଡ଼ ଲାଗି ରହିଥିଲା। ଯେହେତୁ ବର୍ଷା ରହିଥିଲା, ଜାରି ରହିଥିଲା ସକାଳୁ, ତେଣୁ ସେଥିପାଇଁ ଟିକେ ଭକ୍ତଙ୍କ ସହିତ ଟିକେ କମ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଗ କୋହଲା, ବର୍ଷା ଛାଡ଼ିଛି, ତେଣୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଭିଡ଼ ଦେଖ, ମୁଁ ସିଧାସଳଖ ଚିତ୍ରଟି ଦେଖେଇବି। ଏ ଯେଉଁ ବେଢ଼ାର ଚିତ୍ର ରହିଛି, ମାନେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଯେଉଁ ବାରିଗେଟ୍ର ବ୍ୟବସ୍ଥା ରହିଛି, ସେ ବାରିଗେଟ୍ରେ ମଧ୍ୟ ଯାଉଛନ୍ତି। ଯେଉଁ ଦୀପ ମଧ୍ୟ ଯେହେତୁ ପ୍ରଶାସନ ପକ୍ଷରୁ କୁହାଯାଇଛି କେବଳ ଦୀପ ଜାଳିପାରିବେ ଏବଂ ଫୁଲ ମାଙ୍କ ପାଖକୁ ଆଣିପାରିବେ, କିନ୍ତୁ ଭୋଗର କୌଣସି ବ୍ୟବସ୍ଥା ନାହିଁ, ଭୋଗ ଆଣିପାରିବେ ନାହିଁ ଭକ୍ତମାନେ। ତେଣୁ ଆମେ ଟିକେ ଆଗେ ଯେଉଁ ଭକ୍ତ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ରଖିବା, କାରଣ ଯେହେତୁ ସେମାନେ 3 ମାସ ବ୍ୟବଧାନ ପରେ ମାଙ୍କୁ ଦର୍ଶନ କରୁଛନ୍ତି, ମନରେ କିଭଳି ରହିଛି ଭାବନା ଦେଖିବେ। ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଯେଉଁ 3 ମାସ ଧରି ରହିଥିଲେ, ପୁରା ବନ୍ଦ ରହିଥିଲେ, ମାଙ୍କୁ ଦର୍ଶନ କରିପାରୁନଥିଲେ, ଆଜି ଖୋଲାଯାଇଛି, କେମିତି ଦେଖୁଛନ୍ତି ଏବଂ କେତେ ସକାଳୁ ଆଇଲେଣି ଦର୍ଶନ କରିବା ପାଇଁ?
ଆସିଲୁଣି ତ ପାଖାପାଖି ଅଧଘଣ୍ଟେ ହବ, କିନ୍ତୁ ଭଲ ଲାଗିଲା। ଯେଉଁଭଳି କରୋନା ଏଥିରେ ବି ଯେଉଁଭଳି ବ୍ୟବସ୍ଥା ଅଛି, ଯେଉଁଭଳି ରୁଲକୁ ଯେଉଁଭଳି ଫଲୋ କରିକି ସେମାନେ ମାଆଙ୍କୁ ଦର୍ଶନ କରାଉଛନ୍ତି, ବହୁତ ଭଲ ଅଛି, କିଛି ଇଏ ନାହିଁ। ଆଉ ଦର୍ଶନ କରିକି ତ ଓଭିୟସଲି ଭଲ ଲାଗିବ, କାରଣ ଏତେ ମାସ ହେଲାଣି ଆମେମାନେ ଦର୍ଶନ କରିପାରୁନଥିଲୁ। ଏଇଠି ଘର, ଏଇଠି ମନ୍ଦିର, କିନ୍ତୁ ମା ତ ମା, ତାଙ୍କୁ ଦର୍ଶନ କଲା ପରେ ଯେଉଁଭଳି ଫିଲ୍ ହୁଏ ସେଟା କେବେ ଏକ୍ସପ୍ଲେନ୍ କରି ହିଁ ହୁଏନି।
ତ ଆଜି ମାଆଙ୍କୁ ଆସି ଦର୍ଶନ କରିଛନ୍ତି, ଫୁଲ ମଧ୍ୟ ସାଥିରେ ଆମେ ଦେଖୁଥିଲୁ, ଫୁଲ ମଧ୍ୟ ଆଣିଛନ୍ତି, ଦୀପ ମଧ୍ୟ ଧରିଛନ୍ତି।
ଆଜ୍ଞା। ଆଜ୍ଞା।
ମାଙ୍କର କ'ଣ ଯେଉଁ ରହିଛି ମନରେ ମାନସିକ ରହିଛି, ସେ ମାଙ୍କୁ ବି ମଧ୍ୟ ଡାକିବେ ଆପଣ?
ଆଜ୍ଞା, ନିଶ୍ଚିତ, କାରଣ ତାଙ୍କୁ ନ ଜଣେଇଲେ କେବେ କଷ୍ଟ ଦୂର ହୁଏ କି? ମାଆଙ୍କୁ ନ ଜଣେଇଲେ କିଏ ଜାଣିବ? ତାଙ୍କ ଛଡ଼ା ଆଉ ତ କେହି ନାହାନ୍ତି ନା, ତ ତାଙ୍କୁ ଜଣାଅ, ସବୁ କଷ୍ଟ ଦୂର ହବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖିବେ ଆମେ ଆଉ ଜଣଙ୍କର ଭକ୍ତ ମଧ୍ୟ ନେବା। କ'ଣ କହିବେ, ବର୍ତ୍ତମାନ ଆପଣ ଦୀପ ଧରିଛନ୍ତି, ମାଙ୍କ ପାଖକୁ ଆସିଛନ୍ତି, ଦର୍ଶନ ସରିଲାଣି ନା ନାହିଁ, ଏବଂ ମାଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏତେ ଦିନ ପରେ ଖୋଲାଯାଇଛି ମନ୍ଦିର, ଏଇ ପ୍ରଶାସନ ଯେଉଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଏତେ ଦିନର ପ୍ରତୀକ୍ଷା ପରେ ଏତେ ସିକ୍ୟୁରିଟି ଭିତରେ କରୋନାର ଗାଇଡ଼ଲାଇନ୍ ଫଲୋ କରିକି ମାଆଙ୍କୁ ଦର୍ଶନ ମିଳୁଛି, ସେଇଟା ହେଉଛି ବଡ଼ କଥା। ଆଉ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, ସମସ୍ତେ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ ଯେତେ ଶୀଘ୍ର ପୃଥିବୀ ପୃଷ୍ଠରୁ ଏ କରୋନା ବହୁତ ଶୀଘ୍ର ମୁକ୍ତି ପାଇଯାଆନ୍ତୁ ସମସ୍ତେ। ଆଉ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ବିରଜା ମନ୍ଦିର ଖୋଲିଛି। ଏଇଟା ଗୋଟେ ବହୁତ ବଡ଼ ଶକ୍ତିପୀଠ, ଆମ ଓଡ଼ିଶାର କହିବାକୁ ଗଲେ ବହୁତ ବଡ଼ ଶକ୍ତିପୀଠ। ଆଉ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କୁ ଆହ୍ୱାନ କରନ୍ତୁ କି କରୋନା ଯେତେ ଶୀଘ୍ର ଯାଉ, ସମସ୍ତ ନର୍ମାଲ ହେଇଯାଉ, ଖୁସି ଲାଗିବ ସମସ୍ତେ ଗୋଟେ ନର୍ମାଲ ଜୀବନ ସମସ୍ତେ ଜିଇଁବେ।
ବିଲକୁଲ ସୁରେନ୍ଦ୍ର, ଆମେ ଯେଭଳି ଭାବେ ଆପଣ ପ୍ରତିକ୍ରିୟା ନେଉଛନ୍ତି, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମନରେ ତ ରହୁଛି ଗୋଟେ ଯେ ଯଥାଶୀଘ୍ର ଏ କରୋନା ମହାମାରୀ ଯଦି କହିବା ପୁରାପୁରି ଚାଲିଯାଉ, ଆଉ ଯଦି କହିବା ନିୟନ୍ତ୍ରଣ ଯେହେତୁ ଆସିଲାଣି ତେଣୁ ମନ୍ଦିର ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।